କରୋନାର ତୃତୀୟ ଲହର ଆସିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଏଥିରେ ଶିଶୁମାନେ ବେଶୀ ସଂକ୍ରମିତ ହେବାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଆସିଥିଲା। ଏହି ପରିପ୍ରେକ୍ଷୀରେ ଶିଶୁ ଓ କିଶୋରମାନେ କିଭଳି କରୋନା ସଂକ୍ରମିତ ନ ହେବେ, ସେ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏକ ଏସଓପିକୁ ଜାରି କରିଥିଲେ। ସମ୍ଭାବ୍ୟ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଘରକୁ ଘର ବୁଲି ଶିଶୁମାନଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ ଆରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଅଙ୍ଗନବାଡି ହେଲ୍ପର ପ୍ରମୁଖ ପ୍ରତି ଗ୍ରାମରେ ଘରକୁ ଘର ବୁଲି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିବାର ଦେଖାଯାଇଛି। କୌଣସି ଶିଶୁର ଯଦି କିଛି ଲକ୍ଷଣ ଦେଖାଦେବ, ତେବେ ଏହି ରିପୋର୍ଟ ଏଏନ୍ଏମ୍କୁ ଦିଆଯିବ। ସେ ଏହି ରିପୋର୍ଟକୁ ଆରଆରଟିକୁ ଦେବେ। ରିପୋର୍ଟ ଆଧାରରେ ଅସୁସ୍ଥ ଶିଶୁଙ୍କ ସ୍ୱାବ ସଂଗ୍ରହ କରାଯିବ। ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡି ହସ୍ପିଟାଲ ସହ ଜିଲ୍ଲା ଚିକିତ୍ସାଳୟରେ କୋଭିଡର ତୃତୀୟ ଲହରକୁ ନେଇ ଶିଶୁ ଆଇସୋଲେସନ ଶଯ୍ୟା ବ୍ୟବସ୍ଥା କରିବାକୁ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଜୁନ୍ 9ରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଇଥିଲା। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।